ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଇନଷ୍ଟିଟ୍ୟୁଟକୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜାତୀୟ ଶିକ୍ଷାନୀତି 2020 ବା ନ୍ୟୁ ଏଜୁକେସନ୍ ପଲିସି 2020 ବର୍ତ୍ତମାନ ସମାଜରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଉ କିଛି ବର୍ଷର ଅପେକ୍ଷା, ଏହା ପରେ ପରେ ଆମ ଭାରତବର୍ଷର ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ହେବ। ଏବଂ ଆଜିର ଏହି ଭିଡ଼ିଓଟି ମଧ୍ୟ ଏକ ସେଇ ଭାଷଣ ଉପରେ ଆଧାରିତ ଅଛି ଏବଂ ସେଇ ଭାଷଣଟି ହେଉଛି ଜାତୀୟ ଶିକ୍ଷାନୀତି 2020 ବା ନ୍ୟୁ ଏଜୁକେସନ୍ ପଲିସି 2020। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭାଷଣ। ସମ୍ମାନନୀୟ ପୂଜ୍ୟାସ୍ପଦ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀଙ୍କୁ ମୋର ନମସ୍କାର ଓ ମୋର ଛୋଟ ବଡ଼ ପ୍ରତିଯୋଗୀ ଭାଇ ଓ ଭଉଣୀଗଣ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ଜାତୀୟ ଶିକ୍ଷାନୀତି 2020 ବିଷୟରେ ମୁଁ ମୋର ସ୍ୱଳ୍ପ ସଞ୍ଚିତ ଜ୍ଞାନର ପରିସର ମଧ୍ୟରେ କିଛି କହିବାର ପ୍ରୟାସ କରୁଛି ଏବଂ ଏହି ପ୍ରୟାସ ପଥରେ ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଶିକ୍ଷା ମନୁଷ୍ୟର ମୌଳିକ ଅଧିକାର ଅଟେ। ଶିକ୍ଷା ମନୁଷ୍ୟକୁ ଅନ୍ଧକାରରୁ ଆଲୋକର ପଥ ଦେଖାଇଥାଏ। ଶିକ୍ଷା ବିନା ଏକ ସୁସ୍ଥ ସମାଜର ପରିକଳ୍ପନା ଅସମ୍ଭବ। ଏହି ଶିକ୍ଷା ଭାରତବର୍ଷର ସମ୍ପଦ ଓ ସୌନ୍ଦର୍ଯ୍ୟ ଅଟେ। ଭାରତବର୍ଷରେ ପ୍ରଣୀତ ହୋଇଥିବା ଜାତୀୟ ଶିକ୍ଷାନୀତି 2020ରେ ଅଛି ପରମ୍ପରା ସହ ପ୍ରଗତିର ମହାମେଳ, ଅଛି ପୁରଦୃଷ୍ଟି ଓ ଭୂୟ ଦର୍ଶନ, ଅଛି ସ୍ଥାନୀୟତା ଓ ବିଶ୍ୱ ମଧ୍ୟରେ ସଙ୍ଗମ। ବେଦଭୂମି, ଦେବଭୂମି, ଆର୍ଯ୍ୟଭୂମି, ତ୍ୟାଗଭୂମି, ପୁଣ୍ୟଭୂମି ଭାବେ ପରିଚିତ ଏହି ସଂସ୍କୃତି ସମ୍ପନ୍ନ ଭାରତବର୍ଷର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଶିକ୍ଷାନୀତି ପ୍ରଣୟନ ହେଇଛି ସତ, କିନ୍ତୁ ଜାତୀୟ ଶିକ୍ଷାନୀତି 2020 ସେଥିମଧ୍ୟରୁ ଅନ୍ୟତମ। ଏହି ଜାତୀୟ ଶିକ୍ଷାନୀତି 2020 ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି ଏବଂ ଏକ ଭାରତ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା, ଯାହାକି ଭାରତକୁ ରୂପାନ୍ତରିତ କରିବାର ବ୍ୟବସ୍ଥା। ଏହି ଶିକ୍ଷାନୀତି ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ବା ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରଣୟନ କରାଯାଇଥିଲା ଏବଂ 29 ଜୁଲାଇ 2020ରେ ଏହା କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ଲାଭ କରିଥିଲା। ବିଦ୍ୟାଳୟ ଶିକ୍ଷାରେ ପୂର୍ବରୁ ଥିବା 10+2 ସଂରଚନାର ପରିବର୍ତ୍ତନ କରାଯାଇ 5+3+3+4 ସଂରଚନା ବ୍ୟବସ୍ଥା ଅଣାଯାଇଛି। ପୂର୍ବରୁ 10+2 ସଂରଚନାରେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର ଶିକ୍ଷା ଉଦ୍ଦିଷ୍ଟ ନଥିଲା, କିନ୍ତୁ ଜାତୀୟ ଶିକ୍ଷାନୀତି 2020ରେ ଆଧାର ବା ମୂଳଦୁଆ ସ୍ତର ହେଉଛି ଅଙ୍ଗନବାଡ଼ି ବା ପ୍ରାକ୍ ପ୍ରାଥମିକ, ଯାହାକି 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଓ ଶ୍ରେଣୀ ପ୍ରଥମ ଦ୍ୱିତୀୟ ମଧ୍ୟ ସେଇ ଆଧାର ମୂଳଦୁଆ ସ୍ତରରେ ଉଦ୍ଦିଷ୍ଟ, ଯାହାକି 6ରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନରତ ରହିବେ। ସେଇଭଳି ପ୍ରସ୍ତୁତି ସ୍ତରରେ ରହିଛି 8ରୁ 11 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନରତ ରହିବେ ଶ୍ରେଣୀ ତୃତୀୟ, ଚତୁର୍ଥ ଏବଂ ପଞ୍ଚମରେ। ସେଇଭଳି ଅନ୍ୟ ଏକ ସ୍ତର ମଧ୍ୟମ ସ୍ତରରେ ଶ୍ରେଣୀ ଷଷ୍ଠ, ଶ୍ରେଣୀ ସପ୍ତମ, ଶ୍ରେଣୀ ଅଷ୍ଟମରେ ଅଧ୍ୟୟନରତ ରହିବେ 11ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଏବଂ ମାଧ୍ୟମିକ ସ୍ତରରେ ଅଧ୍ୟୟନରତ ରହିବେ 14ରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଶ୍ରେଣୀ ନବମ, ଶ୍ରେଣୀ ଦଶମ, ଶ୍ରେଣୀ ଏକାଦଶ ଏବଂ ଶ୍ରେଣୀ ଦ୍ୱାଦଶରେ। ଏବଂ ଉଚ୍ଚଶିକ୍ଷା ମହାବିଦ୍ୟାଳୟରେ ସ୍ନାତକ ଓ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମର ବ୍ୟବସ୍ଥା ରହିବ। ଏହିଭଳି ବିଭାଜିତ ସ୍ତର ଅନୁସାରେ ଜାତୀୟ ଶିକ୍ଷାନୀତିରେ ପାଠ୍ୟକ୍ରମ ଜାରି ରହିବ। ଜାତୀୟ ଶିକ୍ଷାନୀତି 2020ର ମୌଳିକ ନୀତି ଗୁଡ଼ିକ ମଧ୍ୟରେ ମୁଖ୍ୟ ନୀତି ଗୁଡ଼ିକ ହେଉଛି ପ୍ରତ୍ୟେକ ଶିକ୍ଷାର୍ଥୀର ଅନନ୍ୟ ସାମର୍ଥ୍ୟକୁ ଚିହ୍ନିବା, ତାକୁ ବୃଦ୍ଧି କରିବା, ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦେବା, ଭାଷା ଓ ଗଣିତକୁ ପ୍ରାଥମିକତା ଦେବା ଏବଂ ଏହି ଶିକ୍ଷାନୀତିରେ ଗୋଟିଏ ଶିକ୍ଷାର୍ଥୀ ତାର ଭବିଷ୍ୟତକୁ ସେ ନିଜେ ନିର୍ଦ୍ଧାରଣ କରିପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏବଂ ଏହି ଶିକ୍ଷାନୀତିରେ ନିୟମିତ ଗଠନମୂଳକ ମୂଲ୍ୟାୟନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଜାତୀୟ ଶିକ୍ଷାନୀତି 2020 2030-40 ଦଶନ୍ଧି ସୁଦ୍ଧା କାର୍ଯ୍ୟକାରୀ ହେବା ନେଇ ଭାରତ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଏଭଳି ଏକ ସଂସ୍କାରିତ ଭାରତ କୈନ୍ଦ୍ରିକ ଯୋଜନା ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଯିବ ଏକ ଭାରତ ଶ୍ରେଷ୍ଠ ଭାରତର ବାର୍ତ୍ତା ଯିବା ସହିତ ଏହି ଜାତୀୟ ଶିକ୍ଷାନୀତି 2020 ବା ନ୍ୟୁ ଏଜୁକେସନ୍ ପଲିସି 2020 ଭାରତକୁ ବିଶ୍ୱଗୁରୁ ଭାବରେ ପ୍ରମାଣିତ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଇଏ ଥିଲା ଜାତୀୟ ଶିକ୍ଷାନୀତି 2020 ଉପରେ ଆଧାରିତ ଏକ ଛୋଟ ଭାଷଣ। ଏବଂ ଆଜିର ଏହି ଭାଷଣଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବା ସହିତ ଆମ ଲର୍ଣ୍ଣ ୱିଥ୍ ଟିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।